ସଙ୍କଟମୋଚକଙ୍କ ବେଶରେ ଭିକ୍ଷା ମାଗି ସଙ୍କଟରେ ପଡ଼ିଗଲେ ଯୁବକ, ଯେଉଁଥିପାଇଁ ତାଙ୍କୁ ପୋଲିସ ଧରିଲା ଆଉ ଜେଲ୍ ପଠାଇଲା। ଉତ୍ତରପ୍ରଦେଶର ବରେଲି ଅଞ୍ଚଳରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ତେବେ ଭିକ୍ଷାବୃତ୍ତି ପାଇଁ ଯୁବକଙ୍କୁ ଜେଲ୍ ପଠାଇବା କଥା ଟିକିଏ ଅଡୁଆ ଲାଗୁଥିଲେ ମଧ୍ୟ ଏହା ପଛରେ ଏକ ବଡ଼ କାହାଣୀ ଲୁଚି ରହିଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରଭୁ ହନୁମାନଙ୍କ ବେଶରେ ଥିବା ଏହି ଯୁବକ ଜଣକ ହେଉଛନ୍ତି ମୁରାଦାବାଦର ମହମ୍ମଦ ନସିମ। ମୁସଲିମ ସମ୍ପ୍ରଦାୟର ଏହି ଯୁବକ ହନୁମାନଙ୍କ ବେଶରେ ବିଭିନ୍ନ ଅଞ୍ଚଳ ବୁଲି ଭିକ୍ଷା ମାଗୁଥିଲେ। କିନ୍ତୁ ଗତ କିଛି ଦିନ ହେବ ବରେଲିର ଅନୁପମ ନଗର ଅଞ୍ଚଳରେ ନସିମକୁ ହନୁମାନଙ୍କ ବେଶରେ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ନସିମ ହନୁମାନଙ୍କ ବେଶରେ ଉକ୍ତ ଅଞ୍ଚଳରେ ରେକି କରୁଥିଲା। ଏପରିକି ବିଭିନ୍ନ ସନ୍ଦିଗ୍ଧ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଜାଣିବା ପରେ ସ୍ଥାନୀୟ ଲୋକ ନସିମକୁ ଧରିବା ସହ ପୋଲିସର ଜିମା ଦେଇଥିଲେ। ବେଶ ବଦଳାଇ ଲୋକଙ୍କୁ ଠକୁଥିବା ଅଭିଯୋଗରେ ପୋଲିସ ନସିମକୁ ଗିରଫ କରିଥିଲା। ତେବେ ନସିମଙ୍କ କହିବା ଅନୁଯାୟୀ, ପେଟ ପାଟଣା ପାଇଁ ସେ ପୂର୍ବରୁ ଲେଲା ଓ ମଜନୁ ବେଶରେ ଭିକ ମାଗୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ହନୁମାନଙ୍କ ବେଶରେ ଭିକ ମାଗି ସେ ଫସି ଯାଇଛନ୍ତି। ଏହାସହ ପୋଲିସ ଅଭିଯୁକ୍ତ ନସିମଙ୍କଠାରୁ ଏକ ଆଧାର କାର୍ଡ ଜବତ କରିଥିବା ବେଳେ ତାଙ୍କର ଆଉ ଜଣେ ସାଥୀ ଏଯାଏଁ ଫେରାର ରହିଛନ୍ତି। ବେଶ ବଦଳାଇ ଲୋକଙ୍କୁ ଠକୁଥିବା ଅଭିଯୋଗରେ ପୋଲିସ ନସିମକୁ ଗିରଫ କରିବା ସହ ଜେଲ୍ ପଠାଇଛି। Bureau report, Kanak news.